ଦେଖନ୍ତୁ, ଆଜି ପ୍ରିୟଦର୍ଶିନୀ ମାର୍କେଟ କମ୍ପ୍ଲେକ୍ସରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ ପ୍ରାୟ 5-6ରୁ ଅଧିକ ଦୋକାନ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଏଠି ଯାହା ଆସିଲା ପରେ ମୁଁ ଅନୁଭବ କଲି ଏବଂ ଆମର ଭାଇମାନେ ସମସ୍ତେ ଅଛନ୍ତି, ଯେଉଁମାନେ ଅନୁଭବ କରିଛନ୍ତି କି ସର୍ଟ ସର୍କିଟ୍ ଯୋଗୁଁ ଇଏ କ୍ଷତିଗ୍ରସ୍ତ ହେଇଛନ୍ତି। ପ୍ରାୟ ଆମର ଗୋଟେ ମେଡ଼ିସିନ ଷ୍ଟୋରଠୁ ନେଇକି ଆପଣଙ୍କର ଗିଫ୍ଟ ଦୋକାନ ମଧ୍ୟ ହେଇଛି, ବହି ଦୋକାନ ଗୋଟେ ହେଇଛି। ଏମିତି ପାଞ୍ଚଟି ଦୋକାନ ପ୍ରାୟ ଜଳିଯାଇଛି, ପୁରା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି। ଯଦିଓ କାହାର କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଏଇଟା ସର୍ଟ ସର୍କିଟ୍ ଯୋଗୁଁ ହେଇଛି ବୋଲି ଏଠୁ ଯାହା ଅନୁମାନ କରାଯାଉଛି। ସେଥିପାଇଁ ସର୍ବସାଧାରଣରେ ଗୋଟିଏ ପ୍ରଶ୍ନ ଯେ ଇଏ ସର୍ଟ ସର୍କିଟ୍ ହେଉଛି କାହିଁକି? ଟାଟା ପାୱାର ନିଶ୍ଚିତ ଭାବରେ ଏଥିରେ କିଭଳି ଭାବରେ ପରମିସନ୍ ଦେଲା ବେଳକୁ ଏଇ ସବୁ କାର୍ଯ୍ୟକୁ ଦେଖୁଛି ନା ନାହିଁ, ସେଟାକୁ ବି ଅନୁଧ୍ୟାନ କରିବାର ଅଛି। ଆଗରୁ ତ କାହିଁ ଏତେ ସର୍ଟ ସର୍କିଟ୍ ହେଉନଥିଲା, ବର୍ତ୍ତମାନ ଏତେ ସର୍ଟ ସର୍କିଟ୍ ହେବାର କାରଣ କ'ଣ, ସେଇଟାକୁ ଫାଷ୍ଟ ଅନୁଧ୍ୟାନ କରିବାକୁ ପଡ଼ିବ। ଯେମିତି SCB medical କଲେଜରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସର୍ଟ ସର୍କିଟ୍ ଯୋଗୁଁ ପ୍ରାୟ 13ଟିରୁ ଅଧିକ ଜୀବନ କ୍ଷୟକ୍ଷତି ହେଇଛି ଲୋକ। ତ ନିଶ୍ଚିତ ଭାବରେ ଏଇଟା ଟାଟା ପାୱାରକୁ ପ୍ରପର ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ପ୍ରପର ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ, କ'ଣ ପାଇଁ ଇଏ ସର୍ଟ ସର୍କିଟ୍ ହେଉଛି ଏବଂ ଯାହାଦ୍ୱାରା କି ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର କ୍ଷତି ହେବା ସହିତ ମଣିଷ ଜୀବନ ମଧ୍ୟ ବିପଦରେ ରହୁଛି। ତ ସେଥିପାଇଁ ଆମେ ନିଶ୍ଚିତ ଭାବରେ କ୍ଷତିପୂରଣ ପାଇଁ ଆମେ ଦାବି ରଖିବା ଯେ କିଭଳି ଭାବରେ ଦୋକାନୀ ଭାଇମାନଙ୍କର କ୍ଷତିଗ୍ରସ୍ତ ଯେଉଁମାନେ ହେଇଛନ୍ତି, ତାଙ୍କୁ ତାଙ୍କର ଯାହା କ୍ଷୟକ୍ଷତି ହେଇଛି ତାଙ୍କୁ କିଭଳି ଭାବରେ ପୂରଣ କରାଯାଉ।